ପାଞ୍ଚଟି ଶ୍ରେଣୀକୁ ଜଣେ ଶିକ୍ଷକ, 46 ଜଣ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଜଣେ ଶିକ୍ଷକଙ୍କ ଉପରେ। ପାଳଲହଡା ବ୍ଲକ ବତିସୁଆଁ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଳି ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବେ ଅବ୍ୟବସ୍ଥା ଘେରରେ। ଜଣେ ଶିକ୍ଷକ ଗୋଟିଏ ଛାତ ଘରର ଦୁଇ ବଖରା ଓ ବାରଣ୍ଡାରେ ଛାତ୍ରଛାତ୍ରୀଙ୍କୁ ନେଇ ନିଜେ ବାରଣ୍ଡାରେ ବସାଇ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଏହି ବିଦ୍ୟାଳୟରେ ଚୈତନ୍ୟ ପ୍ରଧାନ ଓ ରାମାଏ ବଗେ ନାମକ ୨ ଜଣ ଶିକ୍ଷକ ନିଯୁକ୍ତି ହୋଇଥିଲେ। ଚଳିତ ବର୍ଷ ଜାନୁଆରୀ ମାସ ୨ ତାରିଖ ଦିନ ଶିକ୍ଷକ ରାମାଏ ବାଗେଙ୍କର ମୃତ୍ୟୁ ଘଟିଥିବା ପରେ ଏବେ ଏହି ବିଦ୍ୟାଳୟରେ ଜଣେ ଶିକ୍ଷକ ହିଁ ଅଛନ୍ତି। ତୁରନ୍ତ ଏହି ବିଦ୍ୟାଳୟକୁ ଆଉ ଜଣେ ଶିକ୍ଷକ ନିଯୁକ୍ତି ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏ ନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକ ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି ଯେ ସେ ପାଞ୍ଚଟି ଶ୍ରେଣୀଗୃହ ଓ 46 ଜଣ ଛାତ୍ରଛାତ୍ରୀଙ୍କୁ ଏକା ଚଳାଇବା ସମ୍ଭବ ହୋଇପାରୁନାହିଁ, ଯାହାଫଳରେ ସେ ଛାତ୍ରଛାତ୍ରୀମାନଙ୍କୁ ବାରଣ୍ଡାରେ ବସାଇ ପାଠ ପଢ଼ାଉଛନ୍ତି। ଏ ସମସ୍ୟା ବିଷୟରେ ସେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଧାନ ଶିକ୍ଷକ ଜଣାଇଥିଲେ ମଧ୍ୟ ସେ କିଛି ସମାଧାନ କରି ନଥିବା ପ୍ରକାଶ କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ସେ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ମୁଁ ଏ ବିଷୟରେ ଅବଗତ ଅଛି, ବିଆରସିଙ୍କ ସହ ଆଲୋଚନା କରିଥିଲି। ଯେ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସେଠିକାର ସିଆରସିସି ବିଦ୍ୟାଳୟରେ ରହି ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ସାହାଯ୍ୟ କରିବେ ବୋଲି ସୂଚନା ଦେଇଛନ୍ତି।
ଅଛନ୍ତି?
ଶିକ୍ଷକ ସାର୍ ବର୍ତ୍ତମାନ ମୁଁ ଜଣେ ଅଛି। ଜାନୁଆରୀ ୨ ତାରିଖ ଦିନ ଜଣେ ଶିକ୍ଷକ ଡେଥ୍ କରିଗଲେ। ଯଦିଓ ଡେଥ୍ କରିଗଲେ, ମୁଁ ଅଫିସରେ କହିଥିଲି ଯେ ସାର୍, ଜଣେ ଡେଥ୍ କରିଗଲେ, 46 ଜଣ ପିଲା ଅଛନ୍ତି, ତେଣୁ ପାଞ୍ଚଟା କ୍ଲାସ୍କୁ ମୁଁ ଏକା ସେମାନଙ୍କୁ ପାଠ ପଢ଼ାଇବାଟା ଅସମ୍ଭବ ହେଉଅଛି। ତେଣୁ ଅସମ୍ଭବ ହେଉଥିବାରୁ ଚାରୋଟି କ୍ଲାସ୍ ଭିତରେ ବସଉଛି, ଗୋଟିଏ କ୍ଲାସ୍ ବାରଣ୍ଡାରେ ବସେଇକିରି, ତେଣୁ ମଝିରେ ଚେୟାର ଟେବୁଲ୍ ପକେଇ ମୁଁ ପାଠ ପଢ଼ାଉଅଛି।
ପଢ଼େଇବାରେ କ'ଣ ଅସୁବିଧା ସମ୍ମୁଖୀନ?
ପଢ଼େଇଲା ବେଳେ ଏପଟେ ଗୋଟିଏ କ୍ଲାସ୍କୁ ଗଲେ ଅନ୍ୟ କ୍ଲାସ୍ରେ ପିଲାମାନେ ପାଟି କରୁଛନ୍ତି।
ଆଉ ସ୍କୁଲର ସମସ୍ୟା କ'ଣ ଅଛି? ଘରର ସମସ୍ୟା କ'ଣ?
ସ୍କୁଲର ସମସ୍ୟା ହେଲା ଝରକା ତ ଭାଙ୍ଗି ଯାଇଛି, ଲାଟ୍ରିନ୍ ୟୁରିନାଲର ଝରକା କବାଟ ଯାଉନି କି ଝରକା ଏଇ ଯେଉଁ ତାର ଡୋର୍ ଗୁଡ଼ିକ ଯାଉନାହିଁ କି ଆସୁନାହିଁ।
ବାବୁ, ତମ ନାଁ କ'ଣ?
ମୋ ନାଁ ହେଲା ଜେନା ସିଂହ।
କୋଉ ଶ୍ରେଣୀରେ ପାଠ ପଢୁଛ?
ପଞ୍ଚମ ଶ୍ରେଣୀ।
ଆଜି ବାରଣ୍ଡାରେ କାହିଁକି ପାଠ ପଢି ବସୁଛ?
ଆମ ସାର୍ ଜଣେ ଅଛନ୍ତି।
ଜଣେ ସାର୍ ପାଠ ପଢୁଛନ୍ତି?
ହଁ।
ଅନ୍ୟ ଏଇ ଯେ ବାରଣ୍ଡାରେ ବସି ସବୁ ଶ୍ରେଣୀର ଛୁଆଙ୍କୁ ପାଠ ପଢୁଛନ୍ତି?
ହଁ।
ତମର କ'ଣ ଆବଶ୍ୟକ?